ମାତ୍ର 12 ଦିନର ବ୍ୟବଧାନରେ ଦେଇଥିବା କଥା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ମାସ 2 ତାରିଖରେ ଏକାମ୍ର କ୍ଷେତ୍ରର ଅଧୀଶ୍ୱର ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ପରିଦର୍ଶନରେ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ସୌନ୍ଦର୍ଯ୍ୟକରଣର ଅଗ୍ରଗତିକୁ ସମୀକ୍ଷା କରିଥିଲେ ଏବଂ ସେବାୟତଙ୍କ ସହ କଥା ହୋଇ ଖୁବ୍ ଶୀଘ୍ର ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ଏକ ଆଇନ ପ୍ରଣୟନ ପାଇଁ କଥା ଦେଇଥିଲେ। ସତକୁ ସତ ମାତ୍ର 2 ସପ୍ତାହ ମଧ୍ୟରେ ତା କରି ଦେଖାଇଛନ୍ତି। ସୋମବାର ସନ୍ଧ୍ୟାରେ ଏକ ସ୍ୱତନ୍ତ୍ର କ୍ୟାବିନେଟ୍ରେ ଏହି ପ୍ରସ୍ତାବ ଉପରେ ମୋହର ଲଗାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଆଇନ ଲାଗୁ ହେବା ପରେ ଲିଙ୍ଗରାଜ ମନ୍ଦିରର ନୀତିକାନ୍ତି ସହ ଜଡ଼ିତ ମନ୍ଦିର ପରିଚାଳନା ଦାୟିତ୍ୱ 15 ଜଣିଆ କମିଟି ହାତରେ ରହିବ। ଏହି ନୂଆ ନିୟମ ଆସିଲା ପରେ 1951 ମସିହାର ଓଡ଼ିଶା ହିନ୍ଦୁ ଦେବୋତ୍ତର ଆଇନ ଅକାମୀ ହୋଇଯିବ। ଏଣିକି ପରିଚାଳନା କମିଟି ମାଧ୍ୟମରେ ରାଜ୍ୟ ସରକାର ମନ୍ଦିର ଉପରେ ସମସ୍ତ ନିୟନ୍ତ୍ରଣ ରଖିବେ। ମନ୍ଦିରର ସମସ୍ତ ସମ୍ପତ୍ତିର ରକ୍ଷଣାବେକ୍ଷଣ, ଉପାର୍ଜନ, ନୀତିକାନ୍ତି, ସେବାୟତଙ୍କ କଲ୍ୟାଣ ସହ ସବୁ ନିଷ୍ପତ୍ତି ନେବା ପାଇଁ କମିଟି କ୍ଷମତାପ୍ରାପ୍ତ ରହିବ। ଏହି ଆଇନ ଆସିବା ପରେ ମନ୍ଦିରର ସବୁଠାରୁ ବଡ଼ ସମସ୍ୟା ତାହା ହେଲା ଆର୍ଥିକ ସମସ୍ୟା, ଯାହା ଦୂର ହେବାକୁ ଯାଉଛି। କେବଳ ଦାଣ୍ଡ ମହାସୁଲକୁ ଛାଡ଼ିଦେଲେ ଲିଙ୍ଗରାଜ ମହାପ୍ରଭୁଙ୍କ ଅନ୍ୟ କୌଣସି ରୋଜଗାର ପ୍ରାୟତଃ ନାହିଁ। ଆଉ ଏବେ କରୋନା ପାଇଁ ଭକ୍ତ ଆସିବା ଯିବା ଉପରେ କଟକଣା ଥିବାରୁ ହୁଣ୍ଡି ବା ଅନ୍ୟାନ୍ୟ ଆୟ ମଧ୍ୟ ଏକ ରକମର ବନ୍ଦ ହୋଇଯାଇଛି। ଏଭଳି ସ୍ଥିତିରେ ସରକାରଙ୍କ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ନିଶ୍ଚିତ ଭାବରେ ଏକ ବଡ଼ ସମସ୍ୟା ସମାଧାନରେ ସହାୟକ ହେବ ବୋଲି ଜଣାପଡ଼ିଛି। ସରକାରଙ୍କ ଏଭଳି ନିଷ୍ପତ୍ତିରେ ଏକାମ୍ର କ୍ଷେତ୍ରରେ ଖୁସିର ଲହରୀ ଖେଳିଯାଇଛି। ସନ୍ଧ୍ୟାରେ ଶହ ଶହ ଭକ୍ତ ଶୁଭେଚ୍ଛୁ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଏକାଠି ହୋଇ ଦୀପଦାନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ଶହ ଶହ ବର୍ଷ ତଳର ଆଇନକୁ ପରିବର୍ତ୍ତନ କରି ନୂଆ ଆଇନ ଆଣିଥିବାରୁ ସେବାୟତଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଥିଲା। ଏହି ଆଇନ ଆସିବା ପାଇଁ 2006 ମସିହାରୁ ଉଦ୍ୟମ ଆରମ୍ଭ ହୋଇଛି ଏବଂ 2014 ମସିହାରେ ତତ୍କାଳୀନ ମନ୍ତ୍ରୀ ତଥା ବର୍ତ୍ତମାନର ଏକାମ୍ର ବିଧାୟକ ଅଶୋକ ପଣ୍ଡାଙ୍କ ନେତୃତ୍ୱରେ ଆଇନ ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କୁ ସେବାୟତମାନେ ସାକ୍ଷାତ କରିଥିଲେ। ଖୁବ୍ ଶୀଘ୍ର ଏକ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ ସେତେବେଳେ ଦାବି କରିଥିଲେ ଏବଂ ବିଭିନ୍ନ ମହଲରୁ ଦାବି ହୋଇ ଆସୁଥିଲା। ଶେଷରେ ବହୁଦିନର ସ୍ୱପ୍ନ ଫଳବତୀ ହୋଇଛି। କିନ୍ତୁ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସବୁ ମହଲରୁ ସ୍ୱାଗତ କରାଯାଇଥିବା ବେଳେ ଏକାମ୍ର କ୍ଷେତ୍ରରେ ବାସ କରୁଥିବା ଅନେକ ଲୋକଙ୍କ ମଧ୍ୟରେ କିନ୍ତୁ ଏହାର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଲିଙ୍ଗରାଜ ମନ୍ଦିରକୁ ସଂଯୋଗ କରୁଥିବା କୌଣସି ବି ଗୋଟିଏ ରାସ୍ତା ଭକ୍ତ ତଥା ସ୍ଥାନୀୟ ଲୋକଙ୍କ ବ୍ୟବହାର ଉପଯୋଗୀ ହୋଇ ରହିନାହିଁ। ପ୍ରତିଦିନ ଶହ ଶହ ପର୍ଯ୍ୟଟକଙ୍କ ଚାରିଚକିଆ ଗାଡ଼ି ଧରି ମନ୍ଦିରକୁ ଆସୁଥିବା ବେଳେ ଅଣଚଉଡ଼ା ରାସ୍ତା ପାଇଁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ମନ୍ଦିର ଚତୁଃପାର୍ଶ୍ୱକୁ ସୁନ୍ଦର କରାଯାଉଛି, ଅଥଚ ବାକି କଥାକୁ ଧ୍ୟାନ ଦିଆଯାଉନି। ନିକଟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ବିକ୍ଷୋଭ କରାଯାଇଥିଲା ଖୁବ୍ ଶୀଘ୍ର ମନ୍ଦିରକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାର ଉନ୍ନତିକରଣ ପାଇଁ। ଗୋଟିଏ ବର୍ଷ ହେଲାଣି ମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ଅଛି। ରାଜ୍ୟ ସରକାର ଆସନ୍ତା ଜାନୁଆରୀ 3 ତାରିଖରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଜଗନ୍ନାଥ ମନ୍ଦିର ଖୋଲାଯିବା ପାଇଁ ବ୍ୟବସ୍ଥା କରୁଛନ୍ତି। ସେହି କ୍ରମରେ ରାଜ୍ୟର ଅନ୍ୟାନ୍ୟ ମନ୍ଦିର ଖୋଲାଯିବାକୁ ମଧ୍ୟ ଦାବି ହେଉଛି। ଖୁବ୍ ଶୀଘ୍ର ଲିଙ୍ଗରାଜ ମନ୍ଦିର ଖୋଲାଯିବାକୁ ମଧ୍ୟ ନେଇ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ତେବେ ଲିଙ୍ଗରାଜ ମନ୍ଦିର ପାଇଁ ସରକାରଙ୍କ ଏଭଳି ତ୍ୱରିତ ପଦକ୍ଷେପ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ନିଶ୍ଚିତ ଭାବରେ ସବୁଦିନ ପାଇଁ ମନେ ରହିବ। Bureau report, ANS Odia.